ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 61 ପର୍ଯ୍ୟନ୍ତ ଆଲୋଚନା କରିଛେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 62 ଏବଂ 63। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହି ଦୁଇଟି କାର୍ଯ୍ୟପତ୍ରିକାଟିକୁ ଭଲ ଭାବରେ ବୁଝ ଏବଂ ନିଜ ବହିରେ ଲେଖ। ଯଦି ବୁଝିପାରୁନ, ତେବେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ତେବେ ଚାଲ ଏ ଦୁଇଟି କାର୍ଯ୍ୟପତ୍ରିକା ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା 62ରେ ଅଛି, ତଳ ବାକ୍ୟ ଗୁଡ଼ିକୁ ପଢ଼। ଏ ଯେଉଁ ବାକ୍ୟ ଲେଖା ହେଇଛି, ଏଇ ବାକ୍ୟ ଗୁଡ଼ିକୁ ପଢ଼ିବ। ତାପରେ ପୁଣି ବନ୍ଧନୀରେ ଲେଖା ହେଇଛି ନିର୍ଧନ, ନିରାକାର, ନିର୍ଲୋଭ, ନିରର୍ଥକ, ନିର୍ଜନ। ତାପରେ କ'ଣ କରିବ? ପ୍ରଶ୍ନ 1 ଦେଇଛି, ରେଖାଙ୍କିତ ପଦଗୁଡ଼ିକୁ କ୍ରମରେ ଆଉ ଥରେ ଲେଖିବା। ଏ ଯେଉଁ ରେଖା ଦିଆଯାଇଛି, ଏଇ ପଦଗୁଡ଼ିକୁ ଆଉ ଥରେ ଏଠାରେ କ'ଣ କରିବ? ଲେଖିବ। ଲୋଭଶୂନ୍ୟ ଲେଖିବ, ଆକାର, ଧନବିହୀନ, ଧନବିହୀନ, ଜନଶୂନ୍ୟ, ଜନଶୂନ୍ୟ, ଏସବୁ ଯାହା ରେଖା ଦିଆଯାଇଛି ତାହାକୁ ଏଠାରେ ଲେଖିବ। ପ୍ରଶ୍ନ 2ରେ ଅଛି, ରେଖାଙ୍କିତ ପଦ ବଦଳରେ ସମାନ ଅର୍ଥ ବୁଝାଉଥିବା ପଦକୁ ବନ୍ଧନୀରୁ ବାଛିକି ତା ସ୍ଥାନରେ ରଖି ବାକ୍ୟଟିକୁ ଆଉ ଥରେ ଲେଖିବା। ଏ ଯେଉଁ ବାକ୍ୟରେ ଅଛି, ହରି ଜଣେ ଲୋଭଶୂନ୍ୟ ମଣିଷ, ପରମେଶ୍ୱରଙ୍କର ଆକାର ନାହିଁ, ଧନବିହୀନ ଜୀବନ ନିରର୍ଥକ ଅଟେ, ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିବା ଅନୁଚିତ। ଏଠାରେ ଲୋଭଶୂନ୍ୟ ଅଛି। ଆମେ କ'ଣ କରିବା? ସମାନ ଅର୍ଥକୁ ବୁଝାଉଥିବା ଏଇ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦଟିକୁ ଯୋଡ଼ିକି ଆମେ ଲେଖିବା। ତାହେଲେ ଲୋଭଶୂନ୍ୟ ଅର୍ଥାତ୍ କ'ଣ? ନିର୍ଲୋଭ। ଯାହାର ଲୋଭ ନାହିଁ ସେ ହେଲା ନିର୍ଲୋଭ, ଲୋଭ ଶୂନ୍ୟ। ତେଣୁ ଆମେ ଲେଖିବା ହରି ଜଣେ ଲୋଭଶୂନ୍ୟ ମଣିଷ ନ ଲେଖି ଆମେ କ'ଣ କରିବା? ହରି ଜଣେ ନିର୍ଲୋଭ ମଣିଷ। ସେମିତି ଖରେ ପରମେଶ୍ୱରଙ୍କର ଆକାର ନାହିଁ। ଆକାର ନାହିଁ ଅର୍ଥାତ୍ ନିରାକାର, ଅର୍ଥାତ୍ ପରମେଶ୍ୱର ନିରାକାର ଅଟନ୍ତି। ଏସବୁ ଦେଇଛି, ଏଠାରେ ଲେଖିଦେଇଛି। ହରି ଜଣେ ନିର୍ଲୋଭ ମଣିଷ, ପରମେଶ୍ୱର ନିରାକାର ଅଟନ୍ତି, ନିର୍ଧନ ଜୀବନ ନିରର୍ଥକ ଅଟେ, ନିର୍ଜନ ସ୍ଥାନରେ ବେଶୀ ସମୟ ରହିବା ଅନୁଚିତ। କାର୍ଯ୍ୟପତ୍ରିକା 63, ନିମ୍ନ ଅନୁଚ୍ଛେଦଟିକୁ ପଢ଼। ଏହି ଅନୁଚ୍ଛେଦଟିକୁ ପଢ଼ିବ। ପ୍ରଶ୍ନ 1ରେ ଅଛି, ଏହି ଅନୁଚ୍ଛେଦରେ ଥିବା ରେଖାଙ୍କିତ ପଦଗୁଡ଼ିକୁ ଅଲଗା କରି ତଳେ ଲେଖିବା। ରେଖା ଦିଆଯାଇଛି, ଏହି ପଦଗୁଡ଼ିକୁ ଆମେ କ'ଣ କରିବା? ଏଠାରେ ଲେଖିବା। ଅଜା, ପାଣିକୁଣ୍ଡରୁ, ବିଜ୍ଞାନର ତଥ୍ୟଟି, ତଥ୍ୟକୁ, ସୁନାରେ, ଏସବୁ ଯେଉଁଠି ରେଖା ଦିଆଯାଇଛି ତାକୁ ଦେଖି ଦେଖି ଏଠାରେ ଲେଖିବ। ପ୍ରଶ୍ନ 2, ସେହି ଶବ୍ଦ ଗୁଡ଼ିକୁ ଆଉ ଥରେ ପଢ଼ିବା। ଏହି ଶବ୍ଦ ଗୁଡ଼ିକୁ ଆଉ ଥରେ ପଢ଼ିବ। ପ୍ରଶ୍ନ 3, ସେହି ଶବ୍ଦ ଗୁଡ଼ିକରେ କେଉଁ ବିଭକ୍ତି ବ୍ୟବହାର ହୋଇଛି ତାହା ପ୍ରଥମେ କହିବା, ତାପରେ ଲେଖିବା। ଯେପରି ପାଣିକୁଣ୍ଡରୁ, ପାଣିକୁଣ୍ଡରୁ, ଏ ଯେଉଁ ରୁ ପଞ୍ଚମୀ ବିଭକ୍ତି ଚିହ୍ନ, ଏ ରୁ ହେଉଛି ପଞ୍ଚମୀ ବିଭକ୍ତି ଚିହ୍ନ। ସେମିତି ଆମେ ଲେଖିବା ଅଜା, ଅଜା ଟି ପ୍ରଥମା ବିଭକ୍ତି। ବିଭକ୍ତି 7ଟି ଅଛି, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଅଜା ଟି ପ୍ରଥମା ବିଭକ୍ତି। ବିଜ୍ଞାନର ର ଷଷ୍ଠୀ ବିଭକ୍ତି। ତଥ୍ୟଟି ଟି ପ୍ରଥମା ବିଭକ୍ତି। ତଥ୍ୟକୁ କୁ ଦ୍ୱିତୀୟ ବିଭକ୍ତି। ସୁନାରେ, ସୁନାରେ ରେ ତୃତୀୟ ବିଭକ୍ତି। ସୁନାରେ ଅର୍ଥାତ୍ ସୁନା ଦ୍ୱାରା। ପାତ୍ରରେ, ପାତ୍ରରେ ରେ ସପ୍ତମୀ ବିଭକ୍ତି। ମୁକୁଟଟିକୁ କୁ, କୁଟା ହେଉଛି ଦ୍ୱିତୀୟ ବିଭକ୍ତି। ପାତ୍ରରୁ, ପାତ୍ରରୁ ରୁ ପଞ୍ଚମୀ ବିଭକ୍ତି। ବାହାରକୁ କୁ ଦ୍ୱିତୀୟ ବିଭକ୍ତି। ତାକୁ କୁ ଦ୍ୱିତୀୟ ବିଭକ୍ତି। ପାତ୍ରଟିରେ ରେ ସପ୍ତମୀ ବିଭକ୍ତି। ଓଜନର ର ଷଷ୍ଠୀ ବିଭକ୍ତି। ପାତ୍ରରେ ରେ ସପ୍ତମୀ ବିଭକ୍ତି। ଫଳରେ ରେ ସପ୍ତମୀ ବିଭକ୍ତି। ମୁକୁଟଟି ଟି ପ୍ରଥମା ବିଭକ୍ତି। ତ ଏହା ଥିଲା ଦୁଇଟି କାର୍ଯ୍ୟପତ୍ରିକା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କାର୍ଯ୍ୟପତ୍ରିକା ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।